पे जो हाथ फेरे सारी दुनिया हिले।
Hey guys, good morning. ତ ଆଜିର ଭିଡ଼ିଓ କିଛି ଇଣ୍ଟରେଷ୍ଟିଂ ହେବ, because ମୁଁ ତ ବେଙ୍ଗଲୋର ଅଛି, ଆପଣମାନେ ଜାଣିଥିବେ। ତ ଫାର୍ଷ୍ଟ ଟାଇମ୍ ବେଙ୍ଗଲୋରରେ ମୁଁ ସିନେମା ଦେଖିବାକୁ ଯାଉଛି, ସେ ବି ମାନେ ନୂଆ ମୁଭିଟା। ମୁଭିଟା କ'ଣ?
ପୁଷ୍ପା 2, ପୁଷ୍ପା 2, ଝୁକେଗା नहीं।
ଆଜ୍ଞା ନାହିଁ। ତ ଫାର୍ଷ୍ଟ ଟାଇମ୍ ମୁଁ, ପ୍ରକାଶ ଭାଇ, ଅମିତ ଭାଇ, ସୁଭାଶିଷ, ଆମ ପ୍ଲାନିଂ କାଲି ରାତିରେ ହେଲା। ତ ଫଟାଫଟ ଟିକଟ୍ କାଟିଲୁ, ପାଖାପାଖି ଟିକଟ୍ ଆମକୁ 900 ଟଙ୍କା ପାଖାପାଖି ପଡ଼ିଗଲା। ତ ଆମେ ଏବେ ବେଙ୍ଗଲୋରରେ
900 ନେଇ ଗୋଟିକ ଟିକଟ 610 ଟଙ୍କା ହିସାବରେ ପାଞ୍ଚଟା ଟିକଟ।
ଓ ସରି, 600ଟା, ମୁଁ ଛଅଟାକୁ ଉଲ୍ଟା 9 ଭାବି ଦେଇଛି ହେଲା।
3000 3300 ସମଥିଙ୍ଗ ପଡ଼ିଛି।
ହଁ, ତ ଏବେ ଆମେ
ଆଉ ଆମର ଟ୍ରାଏ ଥିଲା କି ଆମେ ଫାର୍ଷ୍ଟ ଶୋ ଦେଖିବା ପାଇଁ, କିନ୍ତୁ ବଟ୍ ଫାର୍ଷ୍ଟ ଶୋ ତ ମିଳିଲାନି। ଆମେ ଏବେ ସେକେଣ୍ଡ ଶୋ ଦେଖିବା ପାଇଁ ଯାଉଛୁ, ଯୋଉଟା ଆମ ଶୋ ଷ୍ଟାର୍ଟ ହେଉଛି 2:30ରୁ ଷ୍ଟାର୍ଟ ହେଉଛି।
Because ଆଜି ଫାର୍ଷ୍ଟ ରିଲିଜ୍ ହେଉଛି ନା, ତ ପୁରା ପାଖ କ୍ରାଉଡ୍ ଥିବ ଜାଗାଟା ହେଲା। ତ ଏବେ ସିଗ୍ନାଲ କ୍ରସ୍ କରିବା।
ହ୍ୟାଲୋ।
ତ ସିଗ୍ନାଲ ଦେଖ କେମିତି ଦେଖିପାରୁଥିବ, ଆସୁନ।
2:30 ବେଳେ।
ତ ଏବେ ଯିବା, ଆମେ ଏବେ ବମନଲିରେ ଅଛୁ, ତ ହ୍ୱାଇଟ୍ ଫିଲ୍ଡ ଯିବା, because ଆମେ ହ୍ୱାଇଟ୍ ଫିଲ୍ଡ ଟିକେଟ୍ କାଟିଛୁ।
ଅମିତ, ସୁଭାଶିଷ ଆମଠୁ ମାରାଥାଲିରେ ଜଏନ୍ କରିବେ।
ତ ଚାଲ କଣ୍ଟିନ୍ୟୁ କର ଭିଡ଼ିଓ, ଭିଡ଼ିଓ କିଛି ଡିଫରେଣ୍ଟ ହେବ।
ଆମେ ଜଷ୍ଟ ଏବେ ବସ୍କୁ ଅପେକ୍ଷା କରୁଛୁ, ବସ୍ ଏଠି ଆସିବ।
ଆସିଗଲା ବା ନା ଏଟା ନୁହେଁ?
ଆମେ ବସ୍କୁ ଅପେକ୍ଷା କରୁଛୁ, ବସ୍ ଆସିଲା ପରେ ହିଁ ଆମେ ସେଠି ଯିବୁ। ବର୍ଷା ବି ବହୁତ ଜୋର ହେଉଛି।
ଆଉ ତୁମକୁ ଗୋଟେ ଭଲ ଜିନିଷ ଦେଖେଇବି ହେଲା, ମନ ପୁରା ତୁମର ଶାନ୍ତି ପାଇଯିବ। ତ ଏବେ ଯାଉଥିଲୁ, ଭାବିଲେ କିଛି ସକାଳେ କିଛି ବ୍ରେକଫାଷ୍ଟ କରିନଥିଲୁ, ଭାବିଲୁ ଫ୍ରୁଟ୍ ଖାଇଦେବା, ତାପରେ ପଳେଇବା ନା। दे दो दो, एक का कितना है? हाँ, दो दे दो, मसाला मार देना अच्छे से। ଏ ସାଲା ବର୍ଷା ଆସିଗଲା ରେ, ସେଠି ଚାଲ, ସେଠି ଚାଲ, ବର୍ଷା ଆସିଗଲା। तो फ्रेश है ना ଆଜକେ? ହେଲା। ନୋ ନୋ, ଧର ଏଟା ମୋବାଇଲ ରଖ, ପରେ କଥା ହବ। ओ रहने दो, अभी एक खा ले, उसके बाद लेना, एक दे दो, दे दो, कोई बात नहीं। ओ हाँ सॉरी, ठीक है। ये କେମିତି ହେଇଛି ଦେଖ, ମାନେ ବ୍ରୁଜ ହେଇଛି ଉଲ୍ଟା। ବାह, ଖାଉନ, ମଜା ଆସିବ। ଏଇଠି ଆସ। ଏବେ ମାନେ ଫ୍ରୁଟ୍ ସାଲାଡ଼ ଆଣିଛେ, ତ ଖାଇ ଖାଇ ଯିବା। ଚାଲ, ସକାଳେ କିଛି ବ୍ରେକଫାଷ୍ଟ ବି ବନଉଥିଲେ, ତ ଏଇଟା ଫାଷ୍ଟ ଖାଇଦେବା, ତାପରେ ଯିବା। ଆଉ ଏପଟେ ମନ୍ଦିରଟା ଦେଖିପାରୁଥିବ କେମିତି। ଆଉ ତୁମକୁ ଏମିତି ଗୋଟେ ଜିନିଷ ଦେଖେଇବି, ଲାଗିବ ତୁମେ ବେଙ୍ଗଲୋରରେ ନୁହଁ, ଓଡ଼ିଶାରେ ଅଛ ବୋଲି ହେଲା। ତ ଚାଲ।
Through the night and morning, when the rain is pouring, you're the one I'm calling. You're my escape from my darkest days. And when the sun is shining, you know we out here riding, chasing the horizon with you, you. I don't need to look no further.
ତ ଗାଇସ୍, ଏବେ ମଲ୍ ଭିତରେ ଏଣ୍ଟ୍ରି କରିସାରିଛି। ଆଉ ଏଠି ଭାଇମାନେ ସମସ୍ତେ ଯାଉଛନ୍ତି। ଦେଖ ତ ମଲ୍ଟା କେମିତି, ମାନେ ବହୁତ ଲେଟ୍ ହେଲାଣି ହେଲା। ଚାଲ ଫଟାଫଟ ଯିବା। ଆଉ ଏଇଟା ହେଉଛି ହ୍ୱାଇଟ୍ ଫିଲ୍ଡରେ, ଏଇଠି ହେଉଛି ଷ୍ଟେଜ୍ ପ୍ରୋଗ୍ରାମ୍ ହେଲା, ମାନେ 90% ଷ୍ଟାର୍ ସବୁ ଏଇଠିକି ଆସନ୍ତି। ଆଉ ଏଇଟା ରହିଲା ଆମ ହଲ୍।
Price starting at rupees 300.
Biryani ଖତମ। ଗାଇସ୍, ଏବେ ଇଣ୍ଟରଭାଲ୍ ହେଲା, ତ ସମସ୍ତେ ଆସନ୍ତି ଏଠି କିଛି ସ୍ନାକ୍ସ ଖାଇବା ପାଇଁ। ତ ଆମେ ଦୁଇ ଜଣ ଆସୁଛୁ, ତ ଏପଟେ ଯାଇଛନ୍ତି ଭାଇମାନେ। ତ ଏମିତି କିଛି ରାଉଣ୍ଡ ଏରିଆ ଏମିତି ଅଛି। କାଞ୍ଚୁ ନାଇଁ।
ସେ କାର୍ଡ ଯାଇଥିଲେ।
ଖାଲି ହେଇଗଲାନି।
ଚାନ୍ଦି କି ଚାନ୍ଦି ବଜାର।
ଯିବା ମାଲିକେ।
ତ ଗାଇସ୍, ଏବେ ଫିଲ୍ମ ଦେଖା ସରିଗଲା, ତ ଏବେ ଯିବା ଆମେ ରୁମ୍କୁ ଯିବା। ତା ଆଗରୁ କିଛି ସ୍ନାକ୍ସ ଆଇଟମ୍ କିଛି ଖାଇଦେବା, ନହେଲେ କିଛି ଫାଷ୍ଟଫୁଡ଼୍ ଜିନିଷ ଖାଇଦେବା, କାରଣ ଭୋକ ବହୁତ ଜୋର ଲାଗିଲା। ଚାଲ। କ'ଣ କହିଲା? ସୋ ଗାଇସ୍, ଫାଇନାଲି ଫିଲ୍ମ ଦେଖା ସରିଗଲା ଆଉ ଫିଲ୍ମରେ ବହୁତ କ୍ଲାଇମ୍ୟାକ୍ସ ଥିଲା।
ଫିଲ୍ମଟା ପୁରା ପଇସା ବସୁଲ ମୁଭି, ଆଉ ତା ଭିତରେ ସସ୍ପେନ୍ସ ଅଛି, ଆଉ ଆମର ଇମୋସନାଲ୍ ଅଛି, କମେଡ଼ି ପାଇବ। କମେଡ଼ି ତ ଦୁଇ ତିନିଟା ସିନ୍ ଥିଲା, ବେଶୀ ନଥିଲା, ଦୁଇ ତିନିଟା କମେଡ଼ି ସିନ୍ ଥିଲା, ପୁରା ମାଇଣ୍ଡ ଖରାପ କମେଡ଼ି, କିଛି ମୁହଁରେ କହିବା ପାଇଁ ପଡ଼ୁନି, ଖାଲି ଇସାରାରେ କମେଡ଼ି ହେଇଗଲା। ଆଉ ଇମୋସନାଲ୍ ସିନ୍ ବି, ୟା ଆଖିରୁ ତ ଲୁହ ଆସିଥିଲା, ଇଏ କାନ୍ଦି ପକେଇଥିଲା। ମୁଁ ଟିକେ ଇମୋସନାଲ୍ ହେଇଥିଲି, ବଟ୍ ୟା ଆଖିରୁ ଲୁହ ଆସିଯାଇଥିଲା।
ଆରେ, କେମିତି ଲୁହ ଆସିଲା ମୁଁ ଜାଣିପାରିଲିନି କେମିତି।
ଇଏ ଟିକେ ଇଏ ଏବେ ସେମିତି ଟାଉଟି କହୁଛି, ଇଏ ଟିକେ ଇମୋସନାଲ୍ ଅଛି ବେଶୀ ବୋଧେ ମୋଠୁ, ସେଥିପାଇଁ ୟା ଆଖିରୁ ଲୁହ ଆସିଥିଲା। ବଟ୍ ଇମୋସନାଲ୍ ବି ସେଥିରେ ଅଛି, ପୁରା ଫୁଲ୍ ପ୍ୟାକେଜ୍ ପାଇବେ, ଫ୍ୟାମିଲି ସହିତ ବି ଦେଖିପାରିବେ।
ଏବେ ବି ଆଖିରୁ
ଆଉ ଆକ୍ସନ୍ ସିନ୍ ତ ମାଇଣ୍ଡ ବ୍ଲୋଇଂ, ମୁଁ କହିପାରିବିନି। ଆଉ ଗୋଟେ କଥା ହେଉଛି, ଆସିକି ଦେଖିବା ପାଇଁ ଚେଷ୍ଟା କର ଆମର ସିନେମା ହଲ୍ରେ, ଦେନ୍ ହିଁ ଜାଣିପାରିବ ମଜା ହିଁ ସିନେମା ହଲ୍ରେ ଆସିବ। ଛୋଟ ମୋବାଇଲରେ ତୁମେ ଦେଖିବ ଆଉ 2-4 ଦିନ ପରେ ଆସିଯିବ, କପି ଆସିଯିବ, ବଟ୍ ମୋବାଇଲ ଏମିତି ମଜା ଆସିବନି, ହଲ୍ରେ ଆସିକି ଦେଖ।
ଆଉ ଏରାଉଣ୍ଡ ଏରିଆଟା କିଛି ଏମିତି ଅଛି। ଆମେ ତ ସେଇ ହଲ୍ରେ ଯାଇ ଦେଖାଉଥିଲେ। ଆଉ ଏଠି ଟ୍ରେଲର ବି ଏବେ ଦେଖାଉଥିଲା, ଏବେ ଅଲଗା ଫିଲ୍ମର ଟ୍ରେଲର ଦେଖାଉଛି। କିଛି ସମୟ ଆଗରୁ ପୁଷ୍ପା 2ର ଟ୍ରେଲର ଦେଖାଉଥିଲା, ଏଇ ଏବେ ଦେଖିଲା ଦେଖ।
Through the night and morning, when the rain is pouring, you're the one I'm calling. You're my escape from my darkest days. And when the sun is shining, you know we out here riding, chasing the horizon with you, you. I don't need to look no further. You are the one I'm certain, only one that I be holding. When you're loving me, you're loving me. It goes like, ooh, look no further, look no further. Ooh, look no further. It goes like,
ଏବେ ମୋର କାହିଁ ରେ, ମୋର କାହିଁ, ମୋର କାହିଁ ଭାଇ? ଆଉ ଏବେ ରୋଲ୍ ଖାଇଦେବା, ତାପରେ ପଳେଇବା। ଆଉ ସୋ ଗାଇସ୍, ଫାଇନାଲି ଆମେ ମୁଭି ଦେଖି ପଳେଇ ଆସିଲୁ। ଆଉ ଏବେ ପାଖାପାଖି ରାତି 10ଟା ହେବ, ଆମେ ରୁମ୍କୁ ଆସି ପହଞ୍ଚିଲୁ। ଆଉ ସେଠୁ ମୁଭି ଦେଖି ଆସିଲା ପରେ ଆମେ କିଛି ବୁଲାବୁଲି କଲୁ, କିଛି ସ୍ନାକ୍ସ ଆଇଟମ୍ ବି ଖାଇଲୁ। ଆଉ ସ୍ନାକ୍ସ ଆଇଟମ୍ ତ ଆପଣ ଭିଡ଼ିଓ ଦେଖିଥିବେ। ତାପରେ ଅନ୍ୟ ଜାଗାକୁ ଗଲୁ ଆଉ ସେଠି ଭିଡ଼ିଓ କିଛି କରିପାରିଲିନି, କାରଣ ମୋ ମୋବାଇଲରେ ଚାର୍ଜ ସରିଯାଇଥିଲା। ଆଉ ମୁଭି ବିଷୟରେ କ'ଣ କହିବି, ମୁଭି ଏତେ ଭଲ ଥିଲା ଯେ ମୁଭି କେତେବେଳେ ସରିଗଲା ମୁଁ ଜାଣିପାରିଲିନି। ଏମିତି କିଛି ମୁଭି ଥିଲା। ଆଉ ମୁଭିରେ କମେଡ଼ି ଅଛି, ଫାଇଟିଂ ସିନ୍ ଅଛି, କିଛି ଫ୍ୟାମିଲି ବିଷୟରେ କିଛି ଅଛି। ଭଲ ମୁଭି। ଆପଣ ଯଦି ମୁଭି ଦେଖିବାକୁ ଯାଉଛନ୍ତି, ପୁରା ପଇସା ବସୁଲ ହେଇଯିବ। ବାସ୍, ମୁଁ ରେକମେଣ୍ଡ କରିବି କି ଆପଣ ମୁଭି ଦେଖିତେ ଯାଆନ୍ତୁ। ଆଉ କେମିତି ଲାଗିଲା ମୁଭି ମୋତେ ଆସି ମୋ ଭିଡ଼ିଓ କମେଣ୍ଟ କରିବେ ହେଲା। ତ ମୋତେ ତ ମୁଭି ବହୁତ ଭଲ ଲାଗିଲା, ଆକ୍ସନ୍ ସିନ୍ ଅଧିକା ଅଛି ଟିକେ। ଆଉ ୟା ପରେ ପୁଣି ପାର୍ଟ 3 ଆସିବା ପାଇଁ ବି ତା ପାଇଁ ବି ଦେଖେଇଦେଲା। ଲାଷ୍ଟର ଯେଉଁ ମୁଭି ଏଣ୍ଡ ହେଲା, ତାପରେ ପାର୍ଟ 3 ଆସିବା ପାଇଁ ବି ଦେଖେଇ ଦେଇଥିଲା। ଆଉ ମୁଁ ତ ଛୋଟ ଛୋଟ କ୍ଲିପ୍ ପକେଇଛି, ଆପଣ ଦେଖିଥିବେ, ଛୋଟ ଛୋଟ କ୍ଲିପ୍ ପକେଇଛି। ବେଶୀ କ୍ଲିପ୍ ପକେଇଲେ ମଧ୍ୟ ପୁଣି ଷ୍ଟ୍ରାଇକ୍ ହେଇଯିବ, ଚ୍ୟାନେଲ୍ ଉଡ଼ିଯିବ ପୁରା। ଏମିତିରେ ଦୁଇଟା ଷ୍ଟ୍ରାଇକ୍ ପଡ଼ିସାରିଛି ଅଲରେଡ଼ି। ତ ଏମିତି କିଛି ଭିଡ଼ିଓ ଥିଲା। ଆଉ କ'ଣ କହୁଛି, ଯଦି ଭିଡ଼ିଓ ଭଲ ଲାଗିଲା ତ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ ନିହାତି କରିଦେବେ। ଏତିକି ରଖୁଛି, ବାଏ।